ସାଙ୍ଗମାନେ, ନମସ୍କାର। ମୁଁ ଲିପି ଆପଣଙ୍କୁ ଜଣା ଅଜଣା କିଛି କଥା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ମା ହେଉଛି ସିଏ ଯିଏ 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମଗ୍ରହଣ କରିଥାଏ। ମା ଆମର ପାଳନ ପୋଷଣ କରିବା ସହିତ ଆମ ଜୀବନର ମାର୍ଗଦର୍ଶକ ହୋଇଥାଏ ଏବଂ ଶିକ୍ଷକର ଭୂମିକା ଗ୍ରହଣ କରିଥାଏ। ମା ଆମର ପ୍ରଥମ ଶିକ୍ଷକ ହୋଇଥାଏ। ଯେବେ ବି ଆମେ ଆମ ଜୀବନରେ ଭୁଲ ରାସ୍ତାରେ ଯାଇଥାଉ, ତ ମା ହିଁ ଆମକୁ ଠିକ୍ ରାସ୍ତାକୁ ଆଣିଥାଏ। ମା ସବୁବେଳେ ଆମକୁ ସତ୍ ରାସ୍ତା ଦେଖାଇଥାଏ। ମା କେବେ ବି ଚାହିଁନଥାଏ କି ତାର ପିଲାମାନେ କିଛି ଖରାପ କାମରେ ଜଡ଼ିତ ଥାଆନ୍ତୁ ବୋଲି। ମା କେବେ ବି ପିଲାମାନଙ୍କର ଅପମାନ ସହିପାରିନଥାଏ। ମା ପାଇଁ ସବୁ ପିଲା ସମାନ ହୋଇଥାନ୍ତି। ତା ଆଗରେ ପର ଆପଣାର ଛନ୍ଦ କପଟ କିଛି ନଥାଏ। ମା ନିଜେ ନ ଖାଇ ନିଜ ପିଲାଙ୍କୁ ଖାଇବାକୁ ଦେଇଥାଏ, କାରଣ ପିଲାମାନଙ୍କ ଖୁସିରେ ସେ ନିଜେ ଖୁସି ହୋଇଥାଏ। ଜୀବନରେ ଯାହା ବି ହେଇଯାଉ, ଯେତେ ବି ଅସୁବିଧା ହଉ, କିନ୍ତୁ ମା କେବେ ପିଲାମାନଙ୍କ ସାଥ ଛାଡ଼ି ନଥାଏ। ସେ ସବୁବେଳେ ପିଲାମାନଙ୍କ ସହିତ ଥାଏ। ମା ସବୁବେଳେ ପିଲାମାନଙ୍କ ଖୁସି ପାଇଁ ନିଜ ଖୁସିକୁ ଭୁଲି ଯାଇଥାଏ। ଯଦି ଜଣେ ପିଲା ତାର ସବୁ ଭଲ ମନ୍ଦ କାହାକୁ କହିଥାଏ, ତ ସେ ହେଉଛି ମା। କାରଣ ପ୍ରତ୍ୟେକ ମଣିଷ ପାଇଁ ସବୁଠୁ ବିଶ୍ୱସ୍ତ ତାଙ୍କର ମା ହିଁ ହୋଇଥାଏ। ମା ଏମିତି ଜଣେ ମଣିଷ ଯାହା ପାଖରେ କି ସବୁ ସମସ୍ୟାର ସମାଧାନ ମିଳିଥାଏ। ମା ଆମକୁ ଠିକ୍ ରାସ୍ତା ଦେଖାଇଥାଏ। ସେ କେବେ ପିଲାମାନଙ୍କର ଅମଙ୍ଗଳ ଚାହିଁନଥାଏ। ମା ପାଇଁ ସବୁଠୁ ଆଗ ତାର ପିଲାମାନେ ହିଁ ହୋଇଥାନ୍ତି। ସେ ଦୁନିଆରେ ସବୁ ଛାଡ଼ିଥାଏ, କିନ୍ତୁ ନିଜ ପିଲାମାନଙ୍କୁ ନୁହଁ। ମା ହେଉଛି ସିଏ ଯିଏ ନ ଖାଇ ନ ପିଇ ଆପଣଙ୍କର ଖୁସି ଦେଖିବା ପାଇଁ, ଆପଣଙ୍କୁ ଭଲରେ ରଖିବା ପାଇଁ ଦିନ ନାହିଁ ରାତି ନାହିଁ ଭଗବାନଙ୍କ ଆଗରେ ଗୁହାରି କରିଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।